ପିଲାମାନେ କ'ଣ କହିବ?
ଚଳିତ ବର୍ଷ କୁନ୍ଦ୍ରାରେ ଦୋଳ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସାରା ରାତି ଦୋଳଯାତ୍ରାକୁ ଉପଭୋଗ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଝୁଲଣ ଯାତ୍ରା ଦିନ କୁଡୁମପଦରର କୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ହୋଲି ଦିନ ଗାଁ ଗହଳିର ସମସ୍ତ ଲୋକେ ଏକତ୍ରିତ ହୋଇ ରଙ୍ଗର ପର୍ବ ହୋଲି ବଡ଼ ଧୁମଧାମରେ ପାଳନ କରିଥିଲେ।
କୁନ୍ଦ୍ରା ରାଧାକୃଷ୍ଣ ମନ୍ଦିରରେ এই ମନ୍ଦିରର ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଏ ମନ୍ଦିରର ନିର୍ମାଣର ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାଲିଗଲାଣି। ତାଙ୍କର ଦାୟଦମାନେ ଶ୍ରୀଯୁକ୍ତ ଆଦିକନ୍ଦ ପଟ୍ଟନାୟକ କୁହନ୍ତୁ, ରାଧାକାନ୍ତ ପଟ୍ଟନାୟକ କୁହନ୍ତୁ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ କୁହନ୍ତୁ, ଏଇ ଯାତ୍ରାଟାକୁ ମଧ୍ୟ କରିଆସୁଛନ୍ତି। ବୟସାଧିକ ଅନୁସାରେ ବର୍ତ୍ତମାନ ନାତିମାନେ ମଧ୍ୟ ଦାୟିତ୍ୱକୁ ନିଜ ହାତକୁ ନେଇଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କର ବଡ଼ ନାତି ଶ୍ରୀଯୁକ୍ତ ଅନିଲ କୁମାର ପଟ୍ଟନାୟକ। ବୁଝିବା ଏ ଯେଉଁ ତାଙ୍କର 70 ବର୍ଷର ଯାତ୍ରା ପାଳନର ପରମ୍ପରାଟାକୁ ସେ କେଉଁ ଭଳିଆ ଦେଖୁଛନ୍ତି ଆଉ ତାଙ୍କର ସେ ଯାତ୍ରା ବେଶୀ ମୋଟାମୋଟି ତାଙ୍କ କ'ଣ କହିବେ ସେ? ପଟ୍ଟନାୟକ, ଆପଣ ତ ଯାତ୍ରା କରୁଛନ୍ତି, ଆପଣଙ୍କ ପରିବାରର ବଡ଼ ଭୂମିକା ରହିଛି କୁନ୍ଦ୍ରାର ଦୋଳଯାତ୍ରାରେ। କ'ଣ କହିବେ ଆପଣଙ୍କର ଅନୁଭୂତି, 70 ବର୍ଷ ଅନୁଭୂତି ଭିତରେ?
ଦେଖନ୍ତୁ, ଆମର ଏ ଯେଉଁ ରାଧାକୃଷ୍ଣ ମନ୍ଦିରଟା ବା ଯେଉଁ ଆମର ଚାଲିଛି, ଯେଉଁ ଦୋଳଯାତ୍ରାଟା ହେଉଛି, 1948 ମସିହାରେ ଆରମ୍ଭ ହୋଇଛି। ସ୍ୱର୍ଗୀୟ ଆମର ଜେଜେବାପା ଶ୍ରୀଯୁକ୍ତ କୃଷ୍ଣ ଚୈତନ୍ୟ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଏଇଟା ଚାଲିଛି। ଏଇ ବର୍ଷ ହେଉଛି ଆମର 72ତମ ଯାତ୍ରା। ଜେଜେବାପାଙ୍କ ସମୟରେ ବହୁତ ଧୁମଧାମରେ ଏଇଟା ଚାଲୁଥିଲା। ତାପରେ ବି ଆମର ଯେଉଁ ବାପା ଦାଦାମାନେ ରହିଲେ, ସେମାନେ କାର୍ଯ୍ୟକ୍ରମଟାକୁ ଆଗେଇ ନେଉଛନ୍ତି। ଆମେ ବର୍ତ୍ତମାନ ତୃତୀୟ ପିଢ଼ିରେ ଆସିଲୁଣି। ଆମେ ଟିକେ ଟିକେ ଆକ୍ଟିଭଲି ଏବେ କାମ କରୁଛୁ। ଯଦି ବା ଜେଜେବାପା ବାପାଙ୍କର ଦାଦାମାନେ ସବୁ କାମ କରୁଛନ୍ତି, ବାପା ଆଉ ଦାଦାମାନେ, ତଥାପି ଆମେ ନାତି ହିସାବରେ ଆମେ କିଛି କିଛି ସମସ୍ତେ କାମ କରି ଆସୁଛୁ।
Support କରୁଛନ୍ତି।
ଚେଷ୍ଟା କରୁଛୁ ଯେମିତି ଚାଲିଥିଲା ସେ ଯେଉଁ ପରମ୍ପରାଟାକୁ ବଜେଇ ରଖିବା ପାଇଁ।
ଆଚ୍ଛା, ଯାତ୍ରା ବିଷୟରେ କିଛି କୁହନ୍ତୁ ଦେଖିବା, ଯେଉଁଟାକି ଆଗକୁ ଜନସମାଗମ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ସେ ସବୁ?
ଆପଣଙ୍କର ଫଗୁ ଦଶମୀରୁ ଆମର ଏଇ ଯେଉଁ ଦୋଳଯାତ୍ରାଟା ଆରମ୍ଭ ହେଉଛି। ଫଗୁ ଦଶମୀରୁ ହୋଲି ପର୍ଯ୍ୟନ୍ତ ପ୍ରାୟ 7 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲେ। ପ୍ରତିଦିନ ଫଗୁ ଦଶମୀରୁ ଆରମ୍ଭ ହୁଏ। ଆମେ ଶ୍ରୀ ପ୍ରଭୁ ରାଧାକୃଷ୍ଣଙ୍କୁ ଧରିକିରି ଆମର ଗାଁକୁ ଭ୍ରମଣ କରାଯାଏ। ବିଭିନ୍ନ ସାହିକୁ ଆମେ ଯାଇଥାନ୍ତି, ଲୋକ ଧରିକି ଯାଆନ୍ତି, ଲୋକ ଏଥିରେ ଭାଗ ନିଅନ୍ତି, ଲୋକମାନଙ୍କର ଉତ୍ସାହ ରହେ ଏବଂ ଆପଣଙ୍କର ଯେଉଁ ରାଜଗ୍ନି ହୁଏ, ତାକୁ ଆମେ ହଳପଡ଼ା କହୁ, ସେଦିନ ଟିକେ ଧୁମଧାମରେ ହୁଏ। ଚାରିଆଡ଼ୁ ଲୋକ ଏଠି ସମାଗମ ହୁଅନ୍ତି।
ମୁଖ୍ୟ ଯାତ୍ରା।
ହଁ, ଏଠି ଯାତ୍ରା ଫାତ୍ରା ହୁଏ, ନାଟ ଗୀତ ହୁଏ, ବିଭିନ୍ନ ପ୍ରକାର ଲୋକ ଏଠି ଆସନ୍ତି।
ଆଚ୍ଛା।
ବହୁତ ଉପଭୋଗ କରନ୍ତି।
ଆଚ୍ଛା, ଯାତ୍ରାର ଯେଉଁ ରେସିଓଟା, ଲୋକଙ୍କର ଯେଉଁ ଯାତ୍ରା ଦେଖାଳି ମାନଙ୍କର ଯେଉଁମାନେ ଆସନ୍ତି, ରାତି ସାରା ଯାତ୍ରା ହୁଏ, ସେ ମାତ୍ରାଟା ଏବେ ବଢ଼ିଛି ନା କମିଛି ନା ଲୋକଙ୍କର ପାର୍ଟିସିପେସନଟା କେଉଁ ପ୍ରକାର ଅଛି ଆପଣ?
ନା, ଲୋକ ଆସନ୍ତି, କିନ୍ତୁ ଯେଉଁ ରେସିଓରେ ଆଗରେ ପହଞ୍ଚୁଥିଲେ, ଯେଉଁ ଭଳିଆ ଲୋକ ଆସିକି ସେମିତି ଆଉ ମୋତେ ଲାଗୁନି।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।